ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଓଡ଼ିଆ ଟୋକା Santanu, welcome to my YouTube channel. ବର୍ତ୍ତମାନ ମୁଁ ପହଞ୍ଚିଗଲି ଏହି ହରିଶ୍ଚନ୍ଦ୍ରଗଡ଼ର ଏଣ୍ଟ୍ରି ଗେଟ୍ ପାଖରେ। ଏଠାକୁ ଆମେ କେମିତି ପହଞ୍ଚିଲୁ, କ'ଣ କଲୁ, ତା ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଫୁଲ୍ ଗାଇଡ଼ କରିବି। ତେବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ହରିଶ୍ଚନ୍ଦ୍ରଗଡ଼ ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାର କାଲସୁବାଇ ହରିଶ୍ଚନ୍ଦ୍ରଗଡ଼ ରିଜନରେ ପଡ଼େ। ହରିଶ୍ଚନ୍ଦ୍ରଗଡ଼ର ବେଷ୍ଟ ଭିଲେଜ ହେଉଛି ଏହି ପାଞ୍ଚନଈ ଭିଲେଜ। ଆଉ ହରିଶ୍ଚନ୍ଦ୍ରଗଡ଼କୁ ଆପଣ ଆଉ ତିନି ମାର୍ଗ ଦେଇ ଆସିପାରିବ। ଆମେ ତ ଆସିଲୁ ପାଞ୍ଚନଈ ଭିଲେଜ, ତା ସହିତ ଆପଣ ନାନେଚବାଟ ଆଉ କ୍ଷୀରେଶ୍ୱର ଭିଲେଜ ଦେଇକି ମଧ୍ୟ ଯାଇପାରିବେ। ସେଠାକୁ ଗଲେ ଆପଣଙ୍କୁ 4-5 ଘଣ୍ଟା ଟ୍ରେକିଂ କରିବାକୁ ପଡ଼ିବ। ଆମେ ଯେଉଁ ରୁଟ୍ରେ ଯାଉଛୁ, ଇଏ ହେଉଛି ପାଞ୍ଚନଈ ରୁଟ୍। ଏଇ ରୁଟ୍ରେ ଗଲେ ଆମକୁ 3 ଘଣ୍ଟା ଟ୍ରେକିଂ କରିବାକୁ ପଡ଼ିବ। ଆଉ ମୁଁ ମଧ୍ୟ ଏକା ଆସିନି, ଦେଖନ୍ତୁ ଆମେ ଏଠି ଆଜି 7 ଜଣ ହେଇକି ମିଶିକି ଆସିଛୁ। ଆଉ ଏଇ ଆମ ସହିତ ଆଜି 2 ଜଣ ନୂଆ ଆସିଛନ୍ତି ମୋ ସହିତ, ଦେଖନ୍ତୁ ସିଦ୍ଧାର୍ଥ ଆଉ ଭାଇ ରାମକୃଷ୍ଣ ହରେକୃଷ୍ଣ ଭାଇ ଆସିଛନ୍ତି। ଆଉ ବାକି ଆମେ ଗଲା ଟ୍ରେକିଂରେ ଯେଉଁ ଆସିଥିଲୁ ବାକି ସବୁ ଆସିଛୁ। ମୁମ୍ବାଇରୁ ଏହି ହରିଶ୍ଚନ୍ଦ୍ର ଗଡ଼ ହେଉଛି 180 କିଲୋମିଟର ଦୂର। ଆଉ କସରାରୁ ଏହି ହରିଶ୍ଚନ୍ଦ୍ର ଗଡ଼ ହେଉଛି 80 କିଲୋମିଟର ଦୂର। ଆଉ ଏହି ପାଞ୍ଚନଈରୁ ହରିଶ୍ଚନ୍ଦ୍ର ଗଡ଼ ହେଉଛି 3 କିଲୋମିଟର। ହରିଶ୍ଚନ୍ଦ୍ରଗଡ଼ର ବେଷ୍ଟ ଭିଲେଜ ହେଉଛି ଏହି ପାଞ୍ଚନଈ ଭିଲେଜ, ଯେଉଁଟାକି ଆମେ ମଧ୍ୟ ଟ୍ରେକିଂ କରିଦେଲୁଣୁ ଷ୍ଟାର୍ଟ। ହରିଶ୍ଚନ୍ଦ୍ର ଗଡ଼ ଆସିବା ପାଇଁ କେଉଁ ଟ୍ରାକର ବି ସେମାନଙ୍କର ପସନ୍ଦିଦା ଜାଗା ଭିତରୁ ଏହି ଜାଗା ହେଉଛି ତାଙ୍କର ଫୁଲ୍ ପସନ୍ଦ। ଏହି ହରିଶ୍ଚନ୍ଦ୍ରଗଡ଼ରେ ଆମକୁ ସେ ଉପରକୁ ଗଲେ 14 ବର୍ଷର ପୂର୍ବର ଗୋଟେ ଶିବ ମନ୍ଦିର ମିଳିବ, ତା ସହିତ ଗୋଟେ କେଭ୍ ମଧ୍ୟ ମିଳିବ। ଆଉ ସେଠି ଗୋଟେ ଅଛି କୋକନକଡ଼ା, ଯାହା ହେଉଛି ସେମାନେ ହିଲ୍ର ଛାତ ମଧ୍ୟ କହନ୍ତି ଲୋକମାନେ ଏଠି, କାହିଁକିନା ସେ ତାର ତଳର ପୋର୍ସନଟା ପୁରା ପତଲା ହେଇକିରି ଅଛି, ସେଥିପାଇଁ ଗୋଟେ ଛାତ ଭଳିଆ ଦେଖାଯାଉଛି। ଦେଖନ୍ତୁ ଏଠିକାର ରାସ୍ତା କେମିତି ଆମେ ଯାଉଛୁ। ହଁ, ସେକେଣ୍ଡ ଚାଲୁନ।
କଣ ଧରୁଛ ଆଉ ଗୋଟା ବ୍ଲୁଟୁଥ ଧରୁଛ ନା? ଦଉନ ବ୍ଲୁଟୁଥ ରଖାଉ।
ଏ ହରିଶ୍ଚନ୍ଦ୍ର ଗଡ଼ ଆସିବା ପାଇଁ ପୁରା କ୍ରିଟିକାଲ, ସେଇଥିପାଇଁ ଆମେ ପ୍ରାଇଭେଟ୍ ଭେହିକେଲ୍ କରିକି ଆସିଲୁ ବା ଜିପ୍ କରିକି ଆସିଲୁ। ସେଇ ଜିପ୍ ପାଖାପାଖି ଆମକୁ 7 ଜଣଙ୍କୁ ପଡ଼ିଗଲା 4500। ଆଉ ସିଙ୍ଗଲ ପର୍ସନ୍ ଏହି ପାଞ୍ଚ ନେଇକି ଆସିବା ପାଇଁ ବହୁତ କ୍ରିଟିକାଲ, କାହିଁକିନା ଏଠି ବସ୍ ଟାଇମ୍ ଟାଇମ୍ରେ ମିଳିବନି, ଆଉ ବେଶୀ ଘାଟ ରୋଡ଼ ବି, ସେଥିପାଇଁ ଏଠି କେବଳ ଜିପ୍ ହିଁ ବ୍ୟବହାର ହୁଏ। ଏ ପାଞ୍ଚ ନଈର ଭ୍ୟୁ ଦେଖ, ଏ ଗାଁର ଭ୍ୟୁ କେତେ ମସ୍ତ ଲାଗୁଛି ଦେଖନ୍ତୁ।
ଚାଲ ଚାଲ।
Hi guys. ଖାଲି ଦେଖିକି ଚାଲ, ଖସିକି ପଡ଼ିବ। କାହିଁକିନା ସବୁ ଦୋରସା ମାଟି ଯା ବେଶୀ ଖସିବ।
ଚନ୍ଦନ କାଙ୍କରା ମିକ୍ସ।
ହେଲାଣି ଦୋରସା ମିଶିଲିରୁ ଦେଖୁଛ ତ।
Kurkur king.
କୁରକୁର କିଙ୍ଗ ଆମର କୁରକୁର ମାଳ ପକେଇ ଯାଉଛି।
The secret of our energy.
ହଁ।
Turture king, Turture.
Gobinda, ତୋ ଏନର୍ଜି ଡାଉନ୍ କରନା ଆସେ।
ମାଡ଼ି ଚାଲ, ମାଡ଼ି ଚାଲ।
ହାଲେ ହାଲେ ଟିକେ ରହ।
ବର୍ଷା ଦିନେ ଏହି ହରିଶ୍ଚନ୍ଦ୍ରଗଡ଼ର ଟ୍ରେକ୍ ପୁରା ସ୍ୱର୍ଗ ଭଳି ଲାଗୁଛି। ସେଥିପାଇଁ ଏଠାକୁ ସମସ୍ତେ ଟ୍ରେକରମାନଙ୍କର ପସନ୍ଦିଦା ଜାଗା ହେଉଛି ଏଇ ହରିଶ୍ଚନ୍ଦ୍ର ଗଡ଼। ଦେଖନ୍ତୁ କେତେ ସିଧା ରାସ୍ତା, ଆମେ ଏଇ ସିଧା ରାସ୍ତାରେ ଯାଉଛୁ, ଆଉ ଖାଲି ପଥର ପଥର ଅଛି। ଆମେ ପଛରେ ରହିଗଲେ। ଆରେ ସେଠି ଗୋଟେ ରିଲିଂ ଥିଲା, ଆଉ ସେ ରିଲିଂର ଭିଡ଼ିଓ ଦେଖିଲ ନା କେମିତି ଆମେ ଆସିଲୁ। ଆଉ ସେମିତି ହିଁ ଲୋକମାନେ ଏଠାକୁ ଯିବା ଆସିବା କରନ୍ତି, ଆଉ ପୁରା ମଜା ମଧ୍ୟ ଲାଗୁଛି। ସେମିତି କହିବାକୁ ଗଲେ ଡର ମଧ୍ୟ କିଛି ଲାଗୁନି। ଦେଖନ୍ତୁ କେତେ ଜୋରରେ ବର୍ଷା ହେଲାଣି, ଆଉ ଉପରକୁ ଗଲେ ଭାଗ୍ୟ ଯଦି ଆମର ଯଦି ଭଲ ଥିବ ତ ତାହେଲେ ପୁରା ବାହାର କ୍ଲିୟର ଭ୍ୟୁ ଦେଖାଯିବ, ନହେଲେ ସେମିତି ହିଁ ଏଇ ଫଗ୍ ହିଁ ରହିବ। ତାହେଲେ ଆହୁରି 2 ଘଣ୍ଟା ଲାଗିବ ଆମକୁ ସେ ଉପରେ ପହଞ୍ଚିବାକୁ।
ଭାଇ, ଆଖି ଦେଖିକି ପଳେଇ ଫଟୋ ଫଟୋ କେନ୍ତା ଉଠେଇ ଚାଲ। ତୁ ସେ ଝରଣାଟା ପଡୁଛି ବାଟରେ, ବାଟରେ ଝରଣା ପଡୁଛି।
ବାଟରେ ଝରଣା ପଡୁଛି ରେ।
ଝରଣା ଡ୍ୟାମ୍।
ଏଇଟା ଟିକେ ଖସୁଛି, ଦେଖିକି ଆସ।
ଏପଟେ ଆସ, ଖସୁନି।
ସେ ଗାଁର ଭ୍ୟୁ ଦେଖ କେତେ ମସ୍ତ ଲାଗୁଛି। ଦେଖନ୍ତୁ ସେ ଗାଁର ଭ୍ୟୁ। ଆଉ ସେଠି ଗୋଟେ ଦେଖନ୍ତୁ କେତେ ବଡ଼ ଗୋଟେ ୱାଟରଫଲ୍ ମଧ୍ୟ ଅଛି। ଦେଖନ୍ତୁ ପୁରା ପାହାଡ଼ ଉପରେ ପାଣି ପଡୁଛି ଆମ ଉପରେ, ଏଇ ରାସ୍ତା ଦେଇକି ଆମେ ଯୋଉ ଯାଉଛୁ। ଏମିତି ଭିଡ଼ିଓ ପାଇବା ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଏଠି ଦେଖନ୍ତୁ ଗୋଟେ ୱାଟରଫଲ୍ ମଧ୍ୟ ବହୁଛି, ସେ ପାହାଡ଼ ଉପରୁ ପୁରା ପାଣି ପଡୁଛି, ଆଉ କେତେ ମସ୍ତ ଲାଗୁଛି ଦେଖନ୍ତୁ ସେଠିକାର ଭ୍ୟୁ। ଇଏ ଦେଖ ୱାଟରଫଲ୍। ଏବେ ଆମେ ଏମିତି ଜାଗାରେ ଯାଉଛୁ ଯେ ଦେଖନ୍ତୁ ପାଖାପାଖି ଲୋକ ମଧ୍ୟ କିଛି ଦେଖାଯାଉନାହାନ୍ତି, ଏତେ ଫଗ ଆସିଯାଇଛି ଏଠି ଯେ। ଆରାମସେ ଯା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
बोलो सियापति रामचंद्र के बोलो पवन सुत हनुमान के ଜୟ ଶ୍ରୀ ରାମ।
ଜୟ। ଜୟ। ଜୟ ଶ୍ରୀରାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାଦେବ ମହାଦେବ। ଦେଖୁଛନ୍ତି ନା ଭ୍ୟୁ କିନ୍ତୁ ଉପରର? ଚାଲ ଚାଲ ଚାଲ, ଉପରେ ଚାଲ, ଉପରେ ଚାଲ। ଏଠି ପବନର ସାଉଣ୍ଡ ଶୁଣ କେତେ ଜୋର ହେଉଛି। ଦେଖ, ଏଠି ଗୋଟେ ୱାଟରଫଲ୍ କେତେ ମସ୍ତ ସୁନ୍ଦର ବହୁଛି।
ଆଉ ଉପରେ ଭିଡ଼ିଓ ତମେ କରିପାରିବନି, କିନ୍ତୁ ଉପରେ କିଛି ଦେଇନା ତାଙ୍କେ କହିଲେ ପରା ଦେଖି ଉପରେ ସବୁ କୁଡ଼ିଆ ହେଇଯାଉଛି।
କେତେ ମସ୍ତ ଲାଗୁଛି। ପାଣି ବି ଦେଖନ୍ତୁ କେତେ ଫୋର୍ସରେ ପଡୁଛି ଏଠିକାର। କେତେ ଇଆଡ଼େ ଆଉଛି ଥଣ୍ଡା। ଇଏ ଦେଖ କେତେ ବଡ଼ ୱାଟରଫଲ୍। ଭ୍ୟୁ ଦେଖ, ଭ୍ୟୁ। ଆଉ ଯଦି ଆପଣ ରାସ୍ତା ଯଦି ଜାଣିପାରୁନାହାନ୍ତି କେଉଁ ଟ୍ରେକ୍ରେ ବି ଏମିତି ସବୁ ରିବିନ୍ ବନ୍ଧା ହେଉଛି, ତ ତାହେଲେ ଆପଣ ଠିକ୍ ରାସ୍ତାରେ ଅଛି ଜାଣିବେ। ବର୍ତ୍ତମାନ ଆମେ ଏବେ ହରିଶ୍ଚନ୍ଦ୍ରଗଡ଼ର କିଲା ଉପରକୁ ପହଞ୍ଚିଗଲୁ। ଆଉ କିଲା ଉପରୁ ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ ଅଛି। ପାଖରେ କିଛି ଲୋକ ବି ଦେଖାଯାଉନାହାନ୍ତି, ଯେଉଁ ପ୍ରକାର ଫଗ୍ ହେଇଅଛି।
ତମେ ମିକ୍ସଚର, ତମେ ବିୟର, ତମେ ସାମ୍ବର। ଆରେ ଯେତେ ଝିଅ ତମ ପରି କେହି ନୁହଁ। ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ, ଗୁଆ ଘିଅ ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ବର୍ତ୍ତମାନ ଆମେ ପହଞ୍ଚିଗଲୁ ଆସିକି ହରିଶ୍ଚନ୍ଦ୍ର ଗଡ଼ ଉପରେ। ଆମକୁ ପ୍ରାୟ 3 ଘଣ୍ଟା ଲାଗିଗଲା ଏ ଉପରକୁ ଆସିବାକୁ, କାହିଁକିନା ଆମେ ଆରାମ ଆରାମ ଫଟୋ ଆଉ ଭିଡ଼ିଓ ନେଇକି ଆସୁଥିଲୁ। ଆଉ ଏଠି ଦେଖନ୍ତୁ ଗୋଟେ ୱାଟର ଷ୍ଟ୍ରିମ୍ ମଧ୍ୟ ଅଛି।
ଆଉ ତା ସହିତ ଏଠି ଗୋଟେ ଦେଖନ୍ତୁ, ଗୋଟେ ଛୋଟିଆ ମନ୍ଦିରଟେ ଅଛି। ଆଉ ସେ ମନ୍ଦିର ମୁଁ ଆପଣଙ୍କୁ ପାଖକୁ ଯାଇ ଦେଖାଉଛି। ଏଇ ହରିଶ୍ଚନ୍ଦ୍ର ଗଡ଼କୁ 1747 ମସିହାରେ ମରାଠାମାନେ ମୋଗଲଙ୍କୁ ହରେଇକି ଏ ଗଡ଼କୁ ନିଜ ହାତକୁ ନେଇଥିଲେ। ତାପରେ ଏଠି ଧୀରେ ଧୀରେ ବାଲକିଲ୍ଲା ଆଉ ଏମିତି ମନ୍ଦିର ସବୁ ବନାଯାଇଥିଲା। ଏଠି ଗୋଟେ 1100 ସେଞ୍ଚୁରୀର ଗୋଟେ ମନ୍ଦିର ମଧ୍ୟ ଅଛି, ପୁରୁଣା କାଳିଆ। ମୁଁ ମଧ୍ୟ ଆପଣଙ୍କୁ ଯାଇକି ଦେଖାଉଛି। ଆଉ ଏ ଗଡ଼କୁ ସେମାନେ ନିଜର ଟ୍ରେଡ୍ ରୁଟ୍କୁ ସୁରକ୍ଷିତ କରିବା ପାଇଁ ଏ ଗଡ଼କୁ ବନାଯାଇଥିଲା। ଆଜି ସୋମବାର ଥିବା ଯୋଗୁଁ କେତେ ଗହଳି ବି ଅଛି ଦେଖନ୍ତୁ। ଜୟ ଶିବ ଶମ୍ଭୁ। ବର୍ତ୍ତମାନ ଆମେ ହରିଶ୍ଚନ୍ଦ୍ରଗଡ଼ରେ ଥିବା ହରିଶ୍ଚନ୍ଦ୍ରେଶ୍ୱର ମନ୍ଦିର ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଇଏ ହେଉଛି ହରିଶ୍ଚନ୍ଦ୍ରେଶ୍ୱର ମନ୍ଦିର। ଇଏ ହେଉଛି 1100 ମସିହାର ମନ୍ଦିର। ଆଉ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି ଆର ଭ୍ୟୁ ପୁରା। ଦେଖନ୍ତୁ, ଇଏ ହେଉଛି ପଞ୍ଚତରଣୀ କୁଣ୍ଡ। ଏବେ କୁହୁଡ଼ି ଯୋଗୁଁ ଏମିତି ଦେଖାଯାଉଛି। ଏଠି ପୁରା ଭଗ୍ନ ଅବସ୍ଥାରେ ଅଛି। ଯେତେବେଳେ ମୋଗଲମାନେ ନିଜ ଅଧୀନକୁ ନେଇଥିଲେ ତ ଭାଙ୍ଗିକି ରଖିଦେଇଥିଲେ। ଆଉ ଏଠି ଦେଖନ୍ତୁ ସବୁ ଗୁମ୍ଫା ମଧ୍ୟ ଅଛି। ଆଉ ତାର ଚତୁଃପାର୍ଶ୍ୱ ଦେଖନ୍ତୁ ଭ୍ୟୁ କେମିତି ଦେଖାଯାଉଛି। ଆଉ ଏଠି ଗୋଟେ ଗଣେଶ ମୂର୍ତ୍ତି ବି ଅଛି। ଏଠି ଗୋଟେ ଦେଖନ୍ତୁ ୱାଟର ଷ୍ଟ୍ରିମ୍ ଅଛି। ଦେଖନ୍ତୁ ପାଣି କୁଣ୍ଡ ଗୋଟେ ଅଛି। ଏଠି ପୁରା ପାଣି ଆପଣ ନେଇକି ପିଇ ପାରିବେ। ଆଉ ଏଠି ଗୋଟେ ମୂର୍ତ୍ତି ଗୋଟେ ଅଛି ଦେଖନ୍ତୁ। ଏଠି ଗୋଟେ ଗଣେଶ ମୂର୍ତ୍ତି ଗୋଟେ ଅଛି। ଆଉ ଏଠି ମଧ୍ୟ ଗୋଟେ ପାଣି କୁଣ୍ଡ ଅଛି।
गोटाटा नमावला आका चला गोटावा नमारी।
ଆମେ ଏବେ ହରିଶ୍ଚନ୍ଦ୍ରେଶ୍ୱର ମନ୍ଦିର ଏବେ ଦର୍ଶନ କଲୁ। ଏବେ ଆମେ ସେ ତଳକୁ ଏବେ ଯିବୁ। ସେ ଯେଉଁ କେଦାରେଶ୍ୱର କେଭ୍ ଅଛି ସେ ପାଖକୁ ଯାଇକିରି ତାଙ୍କର ବି ଦର୍ଶନ କରିବୁ। ଆଉ ତା ବିଷୟରେ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ ସେଇଠି ମନ୍ଦିରଟା ଅଛି। ଆଉ ଆମେ ଏ ସାଇଡ଼ରେ ଗଲେ ସେ କେଦାରେଶ୍ୱର କେଭ୍ ଗୁମ୍ଫା ପାଖକୁ ଯିବା। ତ ମୁଁ ଏବେ ସେଠାକୁ ହିଁ ଯାଉଛି। ପୁରା ସ୍ଲିପରି ଜାଗା, ତ ଦେଖିକି ଆସିବେ।
अब क्या करो, कपड़ा बना लियो, अब कौन सा कपड़ा पहना? हाँ एक मस्त। Hi bro.
Hi bro, hi. मजा करो
अंदर जाने के लिए होता है क्या?
हाँ, अंदर इधर से जाओ, इधर से।
नहीं, पूरा अंदर।
हाँ, पूरा अंदर।
कितना पानी है? इतना ही पानी है, ठीक है। Thank you भाई।
इधर से। इधर इधर आए थे ऊपर जाने।
लगता है गड्ढी है उधर।
धीरे जाओ।
हाँ, धीरे।
आगे का है कैमरा, आगे का है कि पीछे का है?
दोनों ही आगे का ही है।
ଏ ଆସ ରେ, ଦେଖିକି ଆସ। ହଁ, ଇଏ ହେଉଛି ଦେଖନ୍ତୁ କେଦାରେଶ୍ୱର ଗୁମ୍ଫା। ଆଉ ଏଠି ହିଁ ଗୋଟେ ବଡ଼ ଗୋଟେ ଶିବଲିଙ୍ଗ ଅଛି, ସେଇଟା ମୁଁ ଆପଣଙ୍କୁ ଭିତରକୁ ଯାଇକି ହିଁ ଦେଖେଇବି। କେଦାରେଶ୍ୱର ଗୁମ୍ଫା ପାଖରେ ହିଁ ଦେଖନ୍ତୁ, ଏଠି ଗୋଟେ ଝରଣା ଗୋଟେ ଅଛି, ଆଉ କେତେ ମସ୍ତ ପାଣି ପଡ଼ୁଛି ବି ଦେଖନ୍ତୁ। ଲୋକମାନେ ଯାଇକରି ସେଠି ସେଲଫି ଆଉ ଭିଡ଼ିଓ ମଧ୍ୟ ନେଉଛନ୍ତି। ଦେଖନ୍ତୁ, ଏଠି ଗୋଟେ ବଡ଼ ଗୋଟେ ଶିବଲିଙ୍ଗ ଅଛି, ଆପଣ ଦେଖୁଥିବେ। ଆଉ ସେ ପାଖରେ ହିଁ ଚାରିଟା ସ୍ତମ୍ଭ ଅଛି। ସେ ଚାରିଟା ସ୍ତମ୍ଭରୁ ତିନିଟି ସ୍ତମ୍ଭ ଭାଙ୍ଗି ଯାଇଛି, ଆଉ ଗୋଟେ ସ୍ତମ୍ଭ ଅଛି। କାହିଁକିନା ଏ ଚାରିଟି ସ୍ତମ୍ଭ ଆମର ଚାରିଟା ଯୁଗକୁ ବୁଝାଉଛି। ତ ତିନି ଯୁଗ ସରିଗଲାଣି, ତ ସେଥିପାଇଁ ଏ ତିନିଟା ସ୍ତମ୍ଭ ଭାଙ୍ଗି ଯାଇଛି। ଆଉ ଗୋଟେ ଯେଉଁ ଅଛି ସେଇଟା ହେଉଛି ଆମର କଳିଯୁଗ। ଏ ସ୍ତମ୍ଭଟା ଯେବେ ଯେ ଭାଙ୍ଗିଯିବ, ତ ତାହେଲେ ଆମର କଳିଯୁଗ ମଧ୍ୟ ଶେଷ। ଆମେ ଏବେ ବର୍ତ୍ତମାନ ସେ 1100 ଶତାବ୍ଦୀର ପୁରୁଣା ମନ୍ଦିର ଆଉ ତା ପାଖରେ ଥିବାର ଗୁମ୍ଫା ଦେଖିଲୁ। କିନ୍ତୁ ଫଗ୍ ଦେଖୁଛ ତ କେମିତି ଅଛି, ପାଖର ଲୋକ ମଧ୍ୟ ଦେଖାଯାଉନାହାନ୍ତି। ଦେଖନ୍ତୁ, ମୋ ସାଙ୍ଗରେ ଯେଉଁମାନେ ଆସୁଛନ୍ତି ପାଖରେ ଅଛନ୍ତି, କିନ୍ତୁ ଏତେ ପାଖରେ ଥାଇ ମଧ୍ୟ ଦେଖାଯାଉନାହାନ୍ତି। ଏଠି ଭ୍ୟୁ ବି କିଛି ଦେଖାଯାଉନି। ସେଥିପାଇଁ ଆମେ ଆଉ କୋକନକଡ଼ା ଆଉ ଯାଇପାରୁନୁ, କାହିଁକିନା ସେଠି ଯଦି ଆମେ ଯିବୁ, ଯଦି ରାସ୍ତା ଯଦି ଭୁଲିଗଲୁ, ତ ତାହେଲେ ଆମେ ଏଇଠି ହିଁ ରହିଯିବୁ। ଆମକୁ କିଛି ଜଣା ନାହିଁ, ସେଥିପାଇଁ ଆମେ ଆଉ ସେଠି ଯାଉନୁ। ଆମେ ଏବେ ଭଗବାନ ଶିବଙ୍କ ହିଁ ଦର୍ଶନ କରିକି ହିଁ ଘରକୁ ଫେରୁଛୁ। ଭିଡ଼ିଓ ଯଦି ଭଲ ଲାଗିଲା ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ସହିତ କନେକ୍ଟେଡ଼ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।